ଜୟ ଜଗନ୍ନାଥ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟାକାଳୀନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଭୁଙ୍କର ଭକ୍ତ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଭକ୍ତ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇ। ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ର ବୁଲିବେ। ପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେଇ ମହା ଆନନ୍ଦରେ ତାଙ୍କର ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ ମାର୍ଗ ଦେଖେଇଥାନ୍ତି। ଆଉ ଯିଏ ଯେଉଁ ଆଶା, ଯିଏ ଯେଉଁ ଭରସା ନେଇ ଆସିଥାଏ, ମହାପ୍ରଭୁ କାହାକୁ ଆଶା ନିରାଶା କରନ୍ତି ନାହିଁ, କାହାର ଭରସାକୁ ସେ ନିରାଶୟ କରନ୍ତି ନାହିଁ। ପ୍ରତ୍ୟେକ ଭକ୍ତଙ୍କର ସମସ୍ତ ଆଶା ଭରସାକୁ ପୂରଣ କରିଥାନ୍ତି ସେ ନୀଳାଦ୍ରି କନ୍ଦରରେ ରହି ପ୍ରଭୁ ନୀଳାଦ୍ରି ବିହାରୀ। ନୀଳାଦ୍ରି ବିହାରୀଙ୍କର ଦର୍ଶନ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ଯିଏ ବି କରିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ ସତ, ସମସ୍ତଙ୍କର ଦର୍ଶନ ପରେ ଯେତେବେଳେ କାଳିଆ ମୁହଁରେ ଆଖିରେ ତାଙ୍କ ଆଖି ମିଶିଯାଏ, ସବୁ ସେଇଠି ସେ ଆନନ୍ଦ ପାଇଯାଆନ୍ତି ଯେ ପ୍ରତ୍ୟେକ ବିଗ୍ରହଙ୍କର, ପ୍ରତ୍ୟେକ ଠାକୁର, ପ୍ରତ୍ୟେକ ଦେବତାଙ୍କର ପ୍ରତ୍ୟେକ ସ୍ୱରୂପ ରୂପର ଦର୍ଶନ ସେ ସେଇ କାଳିଆଙ୍କ ପାଖରେ ପାଆନ୍ତି। ସବୁକିଛି ତାଙ୍କରି ପାଖରେ କୁହନ୍ତି ଏବଂ ମହାପ୍ରଭୁ ମଧ୍ୟ ତାଙ୍କୁ ଇସାରା ଦେଇ ସବୁ କଥା ତାଙ୍କର ବୁଝିଲେ ବା ସବୁ ଜାଣନ୍ତି ବୋଲି ତାହା ମଧ୍ୟ ସୂଚନା ଦିଅନ୍ତି, ସତର୍କ କରେଇ ଦିଅନ୍ତି। ଆସନ୍ତୁ ସେଇ ଭକ୍ତର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତିକୁ ଆରମ୍ଭ କରିବା। ସନ୍ଧ୍ୟା ସମୟର ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଉମାଶଙ୍କର ମହାନ୍ତି, ବ୍ରହ୍ମପୁର ଗଞ୍ଜାମରେ ଆସିଛୁ।
ବ୍ରହ୍ମପୁର ଆଜି ପରିବାର ସହିତ ଶ୍ରୀକ୍ଷେତ୍ର?
ନାଇଁ, ଆମେ ସାଙ୍ଗସାଥି ମିଶି ଆସିଛୁ। ପ୍ରତି ମାସରେ 2 ମାସରେ ଆସେ, ମାତ୍ର ସେ ଜଗନ୍ନାଥ ଡୋରି, ଜଗନ୍ନାଥ ଡାକିବାରେ ବସିଥିଲେ ମଧ୍ୟ ଆସୁଛନ୍ତି, ସିନା ଆମେ ଆସିପାରୁଛୁ। ଜଗନ୍ନାଥ ଯେତିକି ଦିନ ଡାକୁଥିବେ ଆମେ ଆସୁଥିବୁ, କିଛି ଅସୁବିଧା ନାହିଁ। ଆଉ ଜଗନ୍ନାଥଙ୍କର ବିଷୟରେ ମୁଁ ତ କିଛି କହିପାରିବିନି, ଯେହେତୁ ଜଗନ୍ନାଥ ସମସ୍ତଙ୍କୁ କହିବା ଠାକୁର ହିଁ ତାଙ୍କେ, ଆଉ ଆମେ କିଛି କହିବାନି। ଆମେ ଯାହା ଦେଖିବା ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆଟି, ପ୍ରଭୁ ଆମେ ତ ଭକ୍ତ ହେଇଲେ, ଭକ୍ତ ତ କହିପାରିବାନି, ଆମେ ନିମିତ୍ତ ମାତ୍ର ଗୋଟିଏ।
ପ୍ରଭୁଙ୍କୁ କହିପାରିବା ନାହିଁ ଭକ୍ତ ବୋଲି, କି ପ୍ରଭୁଙ୍କର ସମ୍ପର୍କରେ ବି କିଛି କହିପାରିବା ନାହିଁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ପ୍ରଭୁ ଦେଇଛନ୍ତି। ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଯେମିତି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନରେ କିଛି ଅନୁଭବ ସମସ୍ତେ ପାଆନ୍ତି। ଆପଣଙ୍କ ବାସ୍ତବରେ ଯେତେବେଳେ ଦର୍ଶନ କାଳିଆ ସହିତ ହୁଏ, କିଛି ଅନୁଭବ କରନ୍ତି?
ବହୁତ କିଛି ଅନୁଭବ କରିଛି। ଯେହେତୁ ଲୋକ କହୁଛନ୍ତି ଭଗବାନ ଗଲେ ସମସ୍ତେ ମାଗନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଯେ କେହି କେବେ କିଛି ମାଗି ନାହାନ୍ତି। ସେ ଜଗନ୍ନାଥକୁ ଦେଖିଦେଲେ ସମସ୍ତେ ଭୁଲି ଯାଆନ୍ତି କ'ଣ ମାଗିବି। ତାଙ୍କେ ତ ସବୁ ଜାଣିଛନ୍ତି। ନିଜ ବାପା ମା ଯଦି ପିଲାର ଦୁଃଖ ବୁଝିପାରୁଛନ୍ତି, ସିଏ ତ ଜଗତନାଥ ଜଗନ୍ନାଥ, ତାଙ୍କେ କ'ଣ ସମସ୍ତଙ୍କ ଦୁଃଖ ବୁଝିପାରିବେନି? ସେଥିପାଇଁ ଯାହା ହେଉନା କାହିଁକି ଆସୁଛନ୍ତି ମାନେ ଅନୁଭୂତି ନିଶ୍ଚୟ ଥାଉଛି ଜଗନ୍ନାଥଙ୍କ ପାଖରେ। ଯେଉଁମାନେ ଆସିପାରିବେ ଆସିପାରିବେ କହୁଛନ୍ତି, ଆସିପାରୁନାହାନ୍ତି, ଆଉ ଯେଉଁମାନେ ଆସିବେନି ଆସିବେନି କହୁଛନ୍ତି, ଜଗନ୍ନାଥର ଡୋରି ଲାଗିଲେ ତାଙ୍କେ ନିଶ୍ଚୟ ଆସିପାରୁଛନ୍ତି।
ଇଏ ଗୋଟେ ସୁନ୍ଦର ଅନୁଭୂତି ଭାବର କଥା କହିଲେ। ଯିଏ ଚାହିଁବ ଆସିବାକୁ ଆସିପାରୁନି, ଯିଏ ନ ଚାହୁଁଛି ସିଏ ଆସୁଛି। ଏ ମହାପ୍ରଭୁ ଏ ବିପରୀତ ଯେଉଁ ଲୀଳା କରୁଛନ୍ତି କାହିଁକି?
ଜଗନ୍ନାଥ ହେଉଛନ୍ତି ଏମିତି ଗୋଟିଏ ଠାକୁର, ତାଙ୍କୁ ଭକ୍ତିରେ ଡାକ ହଁ କହିବେ, ଗାଳି କଲେ ହଁ କହିବେ, ନାଇଁ ମନର ଆଗରେ ମଧ୍ୟ କହିଲେ ହଁ ହିଁ ତାଙ୍କେ କହିବେ। ଯେହେତୁ ତାଙ୍କ ଯଦି ଭାବର ଠାକୁର, ତମ ଭାବ କେତିକି ଅଛି ତାଙ୍କେ ସେୟା ଦେଖନ୍ତି। ଲୋକ କହୁଛନ୍ତି ଆମେ ବାରଟା ବାରଟା ନାହିଁ, ତାଙ୍କ ଭିତର ଆତ୍ମାକୁ ଦେଖନ୍ତି, ଆର ଭକ୍ତି କେତିକି, ଆର ଭାବ କେତିକି। ସିଏ ଗାଳି କରୁଛି, ଭାବରେ ଗାଳି କରୁଛି ନା ନାଇଁ? ସିଏ ଯଦି ଭାବରେ ଗାଳି କଲେ ମଧ୍ୟ ଜଗନ୍ନାଥ ହଁ କହୁଛନ୍ତି।
ମହାପ୍ରଭୁ ଗାଳି ଶୁଣନ୍ତି?
ହଁ, ନିଶ୍ଚୟ। କଥାରେ ଗୋଟେ ଅଛି, ମୁଁ ଗୋଟେ ପଢ଼ିଥିଲି ଆମର ଶ୍ରୀରାମଚରିତ ମାନସରେ ଅଛି, ବିନୁ ପଦ ଚଲହି ଶୁନହି ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମାନେ ବିନା ପାଦରେ ଚାଲୁଛନ୍ତି, ବିନା ହାତରେ ହାତ ଥିବା ଲୋକଠୁ ଅଧିକ କାମ କରୁଛନ୍ତି। ଆଉ ଲୋକ କହୁଛନ୍ତି ଯେ ଜଗନ୍ନାଥ ହାତ ନାହିଁ। କିଏ କହିଲେ ହାତ ନାହିଁ? ଲୋକ ଦେଖିପାରୁନା। ତୁମେ ଯଦି ଭକ୍ତିରେ ଦେଖିବ ତାଙ୍କର ଶହ ଶହ ହାତ ଅଛି। ଯଦି ହାତ ନଥାନ୍ତା ଜଗତକୁ କିଏ ସବୁ ଦେଇଥାନ୍ତା?
ହାତ ଅଛି ତାଙ୍କର, ପାଦ ଅଛି ତାଙ୍କର, ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛେ। ସବୁ ଅଙ୍ଗକୁ ସେ ରଖିଛନ୍ତି, ପୁଣି ଲୁଚେଇ ଦେଇଛନ୍ତି। ଲୁଚେଇବାର କାରଣ ମହାପ୍ରଭୁ ଜାଣିଛନ୍ତି କାହିଁକି ଲୁଚେଇଛନ୍ତି ବୋଲି। ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ର କଥା ମନେ ପଡ଼େ ଆପଣଙ୍କର ଘରେ ଥିଲାବେଳେ, ଯେ ଯିବି କ୍ଷେତ୍ରକୁ ଟିକେ କାଳିଆର ଦର୍ଶନ କରିବି, ହଠାତ୍ ଏମିତି ମନେ ପଡ଼େ ନା କେବେ କେବେ ମନେ ପଡ଼େ?
ମୋର ହିସାବ ଦେଖିବାକୁ ପ୍ରତିଦିନ ମୋ କଥା ପଡ଼ିଲା ମାନେ ମୁଁ ଜଗନ୍ନାଥ ହିଁ ମନେ ପକାଉଥାଏ, କେମିତି ମୁଁ ପୁରୀ ଯାଇଥାନ୍ତି କି, କେମିତି ପୁରୀ ଯାଇଥାନ୍ତି। ମାତ୍ର ସେ ଜଗନ୍ନାଥଙ୍କର କରୁଣା କିମ୍ବା ତାଙ୍କର ଅଭିଶାପ କିମ୍ବା ତାଙ୍କର ରାଗ ମୁଁ ଜାଣିପାରୁନି। ମାତ୍ର ପ୍ରତି ମାସରେ 2 ମାସରେ ଥରେ ଆସିକି ମୁଁ ଦିନେ 3 ଦିନ ରହି ଜଗନ୍ନାଥଙ୍କ ଦର୍ଶନ କରି ଅବଢ଼ା ଖାଇ ଯାଉଛି। ଯେହେତୁ ମୁଁ ଭାବୁଛି ଯେ ନା, ପ୍ରଭୁ ମୋତେ ମନ ରଖିଛନ୍ତି, ନଥିଲେ କେହି କିଏ ମଧ୍ୟ ଆସିପାରିନଥାନ୍ତା, କିଏ ଡାକିଲେ ମଧ୍ୟ ଆସିପାରିନଥାନ୍ତେ। ପ୍ରଭୁ ଡାକୁଛନ୍ତି ବୋଲି ଆମେ ଆସୁଛୁ। ଆଉ ଜଗନ୍ନାଥଙ୍କର ଏହା ହିଁ ବଡ଼ ବହୁତ ଭକ୍ତି ବୋଲି କୁହାଯାଏ।
ଯିଏ ବି ଭକ୍ତ ଆସନ୍ତି, ପ୍ରଭୁ ଡାକିଛନ୍ତି। ପ୍ରଭୁଙ୍କର ଡକରାରେ କ୍ଷେତ୍ରକୁ ସମସ୍ତେ ଆସନ୍ତି। ବିନା ଡକରାରେ କେହି ବି କ୍ଷେତ୍ର ମଧ୍ୟରେ ପାଦ ସ୍ପର୍ଶ କରିପାରନ୍ତି ନାହିଁ। କ୍ଷେତ୍ର ଦୂର କଥା, କ୍ଷେତ୍ର କଥା ବି ଚିନ୍ତା କରନ୍ତି ନାହିଁ। ତାଙ୍କର ଡୋରି ଥିଲେ କ୍ଷେତ୍ର କଥା ମନେ ପଡ଼ିବ, ଚିନ୍ତା ପଡ଼ିବ, ପ୍ରଭୁଙ୍କର ଦର୍ଶନର ଉତ୍କଣ୍ଠା ବଢ଼ିବ। ଯେତେବେଳେ ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କ ସହିତ ଏତେ ଭକ୍ତିର ସମ୍ପର୍କ ରଖି ସାରିଲେଣି, ଯେତିକି ବର୍ଷ ହେଲା ଆପଣ ପ୍ରଭୁଙ୍କୁ ଚିହ୍ନିଲେଣି, ପ୍ରଭୁଙ୍କ ସହିତ ସମ୍ପର୍କ ରହିଲାଣି, ଜୀବନ ଭିତରେ କିଛି ଅସୁବିଧା, କିଛି ଦୁଃଖ, କିଛି ସମସ୍ୟା ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ମୋର ସେମିତି ତ ନାହିଁ। ଗୋଟେ ଥର ମୁଁ ରାଗିଥିଲି ଜଗନ୍ନାଥଙ୍କ ଉପରେ, ଆଉ ସେଇ ରାଗଟା ଏତେ ପୁରା ବଦଳିଲା ଯେ ମୁଁ ଆଉ କିଛି କହିପାରିନି। ଯେହେତୁ ପ୍ରତିବର୍ଷ ଆମେ ସୁନାବେଶରେ ସୁନାବେଶ ଦେଖିବାକୁ ପ୍ରଭୁ ପାଖକୁ ଆସେ। ଗୋଟେ ବର୍ଷ ଏମିତି ହେଲା, ସନ୍ଧ୍ୟା 8ଟା ହେଇଗଲାଣି, ଖାଲି ଟିଭିରେ ହିଁ ବସି ଦେଖୁଛି ଜଗନ୍ନାଥ କହୁଛି, ଜଗନ୍ନାଥ ଏ ବର୍ଷ ମୋତେ ଟିଭିରେ ଦେଖିବା ସୁଯୋଗ ଦେଲେ ସିନା, ମୋତେ ନିଜେ ଡାକିକିରି ମୋ 100 ଚକ୍ଷୁରେ ଦେଖା ଦର୍ଶନ ଦେଲେନି ଏ ବର୍ଷ। ହଉ ଆଉ ଏମିତି ବୋଲେ ଆଉ ମୁଁ ଯିବିନି। ଏମିତି କହୁ କହୁ 8ଟା 5ରେ ମୋର ସାଙ୍ଗ ଜଣେ ଆସିଲେ, 2 ଜଣ ସାଙ୍ଗ ମିଶିଲୁ, ମୁଁ ଗୋଟେ 3 ଜଣ ମିଶିକି କାରରେ ସେତେବେଳେ ବାହାରିଲୁ। ପହଞ୍ଚିଲା ବେଳେ 11ଟା 10 ସୁନାବେଶ ଦେଖିଲୁ। ଆମେ ରିଟର୍ଣ୍ଣ ହେଲା ପରେ ଆନାଉନ୍ସ ହେଲା ଅଛି କି ମହାପ୍ରଭୁଙ୍କ ସୁନାବେଶ ଖୋଲାଯାଏ। ମୁଁ ସେଇଠି ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ସତରେ ତୁ ମୋର ଠାକୁର, ମୁଁ ତୋର ସତର ଭକ୍ତ ବୋଲି ଭାବିଥିଲି। ଯେହେତୁ ମୋର ଯେଉଁ ଦୁଃଖ କୁଣିଥିଲି, ରାଗରେ କହିଥିଲି, ସେ ରାଗଟା ମୋର ପରିଣତ ହେଇଗଲା ଭକ୍ତରେ।
ଆପଣ କହିବା କଥା, ମହାପ୍ରଭୁ ଜଗନ୍ନାଥଙ୍କୁ ଗାଳି ଦେଲେ ମହାପ୍ରଭୁ ଶୁଣିବେ, ଭକ୍ତି କଲେ ଶୁଣିବେ, ବିଶ୍ୱାସରେ ଡାକିଲେ ବି ଶୁଣିବେ। ଯାହା ହଉ, ରାଗରେ ଥରେ କହିଥିଲେ ବୋଲି ସୁନାବେଶ ଦେଖିବା ପାଇଁ ମହାପ୍ରଭୁ ଆଣି ସୁନାବେଶ ଦେଖେଇଲା ପରେ ଶ୍ରୀଅଙ୍ଗରୁ ତାଙ୍କର ସୁନା ସବୁ କାଢ଼ିଛନ୍ତି। ଏ ଭାବ ସେଇଦିନର ଏବେ ବି ମନେ ରଖିଛନ୍ତି, ଭୁଲି ନାହାନ୍ତି?
ମୁଁ ଯେଉଁ କହିଲି, କହିଲା ବେଳେ ମୋର ରାମ ଯେଉଁ କହୁଛନ୍ତି ରୋମ ଟଙ୍କୁରା ଦୃଶ୍ୟ, ସେଇ ମଧ୍ୟ ମୁଁ ଭାବୁଛି। ଯେହେତୁ ସେଇ କଥାଟା ମୋତେ ସେଇଦିନ ମୁଁ ଏଇ ଛିଡ଼ା ହେଇଛି, ମୋତେ ସେଇଦିନ ମୁଁ ପଳେଇଲିଣି। ସେଇ ଗତ ଯେଉଁ କେତେ ବର୍ଷ ତଳେ ଯେଉଁ ହେଇଥିଲା ସୁନାବେଶ, ସେଇଠି ମୁଁ ଅଛି। ଏଇଠି କହୁଛି ସିନା, ମୋ ମନ ସେଠି। ଯେହେତୁ ଜଗନ୍ନାଥ ଯେଉଁ କହୁଛନ୍ତି ଭାବର ଠାକୁର, ସେ ଭାବରେ ହିଁ ତୁମେ ଯାହା କହୁଛନ୍ତି କୁହନ୍ତୁ। ଲୋକ ବାଲି ଦେଲେ ସିଏ ହଁ କହୁଛନ୍ତି, ପାଣି ଦେଲେ ହଁ କହୁଛନ୍ତି, ଯାହା ଗାଳି ଦେଲେ ମୋତେ ସିଏ ହଁ। ଜଗନ୍ନାଥ ସମସ୍ତଙ୍କ ଠାକୁର।
ଜଗନ୍ନାଥ ସମସ୍ତଙ୍କର ଠାକୁର। ଧନ୍ୟବାଦ। ଗୋଟିଏ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ସରସ୍ୱତୀ ମହାପାତ୍ର।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ପୁରୀରୁ ଆଜ୍ଞା।
ପୁରୀ କେଉଁଠୁ ଆସିଛନ୍ତି?
ଏଇ ଆମର ମାଟି ତୋଟା, ମାର୍କଣ୍ଡେଶ୍ୱର ପାଖରେ।
ମାର୍କଣ୍ଡେଶ୍ୱର ସାହି ମାଟି ତୋଟା ପାଖରୁ। କେମିତି କାଳିଆର ଦର୍ଶନ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କରନ୍ତି?
ଆଜ୍ଞା, ସେଇ ସୁଯୋଗ ଟିକେ ଭଗବାନ ଦେଇଛନ୍ତି।
ସେଇ ସୁଯୋଗ ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି ବୋଲି ଆପଣ ସକ୍ଷମ।
ଆଜ୍ଞା, ତା ବିନା ତ ପତ୍ର ହଲେନି ଆଜ୍ଞା, ତା ବିନା ତ ପତ୍ର ହଲେନି। ଆଉ ଆମେ ତ ନିମିତ୍ତ ମାତ୍ର। ତାର ଆଶୀର୍ବାଦ ନଥିଲେ ଆମେ ଆସିକି ବି ଦିନେ ଦିନେ ଦର୍ଶନ ପାଉନୁ। ବୋଧେ ତାର କ'ଣ ରାଗ ରୋଷା ରହେ, ମୁଁ ଜାଣିପାରେନି।
ମହାପ୍ରଭୁ କ'ଣ ଭକ୍ତଙ୍କ ଉପରେ ରାଗନ୍ତି?
ବୋଧେ କିଛି ଦଣ୍ଡ ଦିଅନ୍ତି, କିଛି ଭୁଲ ଥାଏ କି ଅହମ୍ଭାବ ଆମ ମନରେ ପଳେଇ ଆସେ ବେଳେବେଳେ, ସତରେ ବି ଆସେ ଯେ ଆମେ ସବୁଦିନ ଦର୍ଶନ କରିପାରୁଛୁ। ସେଇଥିପାଇଁ ବୋଧେ ରାଗରେ କୁହନ୍ତି, ତୁ ଏ ଯେଉଁ ଅହମ୍ଭାବ ଦେଖିଲୁ, ତୁ ଆଜି ଫେରିକି ଯା। ଲାଗେ ଆମକୁ ବୋଧେ ଲାଗେ, ସେଇଟା ହିଁ ଠିକ୍।
ସେଇଟା ପ୍ରଭୁଙ୍କର ରାଗ ନୁହେଁ, ଭକ୍ତକୁ ପରୀକ୍ଷା ବି ନୁହେଁ। ଭକ୍ତକୁ ସେ ଚେତେଇ ଦିଅନ୍ତି ଯେ ଅହମ୍ଭାବ ମନ ଭିତରେ ଆଣିବା ମନା।
ଦେଖନ୍ତୁ, ଆମେ ଯେତେବେଳେ ଦର୍ଶନ କରୁ, ବ୍ୟାରିକେଡ଼ରେ ଥାଉ, ଲୋକ ପଚାରନ୍ତି ସବୁଦିନ ଆସ, ଏଇଠି ଆସ, ତ ଆମ ପାଟିରୁ ହିଁ ବାହାରି ପଡ଼େ। କିନ୍ତୁ ଭଗବାନଙ୍କ ରୂପରେ ଥରେ ନନା ଜଣେ ଆସି ମୋତେ କହିଲେ, ମୁଁ ଏମିତି ଥରେ କ'ଣ ନୀତି ହେଉଥାଏ, ବନ୍ଦ ଥାଏ, ନନା କେତେବେଳେ ଖୋଲିବ, ଆମେ ସବୁଦିନ ଆସୁ, ଦର୍ଶନ ପାଇବୁ ନା ନାହିଁ? ସିଏ କହିଲେ, ମୁଁ ତ ଠାକୁରଙ୍କ ସେବା କରୁଛି, ମୁଁ କହିପାରୁନି ସବୁଦିନ ଦର୍ଶନ କରୁଛି, ତୋର ଏଇ ଅହମ୍ଭାବ କେଉଁଠୁ ଆସିଲା, ତୁ କ'ଣ କହୁଛୁ ସବୁଦିନ ଦର୍ଶନ କରୁଛୁ, ସେଇ କଥାଟା ଛାଡ଼। ତ ସେଇଦିନ ମୁଁ ଭାବିଲି ବୋଧେ ଏଇଥିପାଇଁ କାଳିଆ ଦିନେ ଦିନେ ଦର୍ଶନ ଦିଏନି, ତୁ କାହିଁକି କହୁଛୁ ସବୁଦିନ ଦର୍ଶନ କରୁଛି, ସେଇଟା କ'ଣ ମୁଁ ଜାଣୁନି? ତୁ ଲୋକଙ୍କୁ ଯେଉଁ ଜଣେଇ ହେଉଛୁ ଯେ ତୁ ପୁରୀରେ ରହୁଛୁ, ତୁ ପାରିପାରୁଛୁ ସବୁଦିନ, ଆମେ ଦେଖିପାରୁନୁ, ମାନେ ଲୋକଙ୍କୁ ତୁ କ'ଣ ଏମିତି କହିବା ଠିକ୍? ତୁ ବି ଦିନେ ଦିନେ ଫେରିକି ଯା। ଲାଗେ ମୋତେ 4 ଘଣ୍ଟା ବନ୍ଦ, 5 ଘଣ୍ଟା ବନ୍ଦ, ଆମେ ତ ସଂସାର କରିଛୁ ଆଜ୍ଞା, ଆମେ ତ ଏତେ ସମୟ ଦେଇପାରିବୁନି, ଫେରିକି ଯାଉ। ବହୁତ ମନ ଦୁଃଖରେ ମାନେ ତାଙ୍କ ରୂପରେ ସାକ୍ଷୀ ଗୋପାଳଙ୍କୁ ଦେଖେ, ବଟ ଜଗନ୍ନାଥଙ୍କୁ ଦେଖେ, ବହୁତ ଅଛନ୍ତି ଜଗନ୍ନାଥ ବି, ଆମ ନୀଳମାଧବଙ୍କୁ ଦେଖେ, ବେଣୁମାଧବଙ୍କୁ ଦେଖେ, କିନ୍ତୁ ନା ପେଟ ପୁରେନି, ଜମା ପେଟ ପୁରେନି। ତାର ଆଖି ସହିତ ଆଖି ନ ମିଶିଲେ ରାତିରେ ଭୋକ ବି ହୁଏନି।
ପ୍ରକୃତରେ ତାର ଆଖି ସହିତ, ଜଗନ୍ନାଥଙ୍କର ଆଖି ସହିତ ଏ ଆଖି ଯଦି ନ ମିଶିଛି, ରାତିରେ ନିଦ ହୁଏନି କି ଭୋକ ହୁଏନି। ଭକ୍ତଙ୍କର ଭକ୍ତିର କଥା।
ସେ ଗୋଟେ ମାନେ ଏମିତି ଅଭ୍ୟାସ ହେଇଗଲାଣି, ଯେମିତି ଛୋଟ ପିଲାମାନେ ଯେମିତି ସିରିଏଲ୍ ଦେଖନ୍ତି, ମା ମାନେ ଯେମିତି ଦେଖନ୍ତି, ଆମର ସେମିତି ଟାଇମ୍ ହେଇଗଲା ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯିବା କାଳିଆ ପାଖକୁ। ଝଡ଼ି ହଉ ବି ଏବେ ଛାଡ଼ିଯିବ, କାଳିଆ ନାଁ ଧରୁ ଝିପଝିପି ହେଇଯାଏ, ଜୋରେ ବର୍ଷା ହଉଥିବ ଯିବା, ଏଇ ଝିପଝିପି ବର୍ଷା ତ ତିନ୍ତିବ, ମନ୍ଦିର ଭିତରେ ତ ପୁଣି ଛତା ନେଇ ଆମେ ବୁଲୁଛେ ନା ନାହିଁ, ଯିବା ହିଁ, ଏମିତି ଗୋଟେ ଅଭ୍ୟାସ ହେଇଗଲାଣି।
ମନ୍ଦିରକୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କର ଦର୍ଶନ ସହିତ କିଛି ମଧ୍ୟ ଶିଖିବାକୁ ମହାପ୍ରଭୁ ଦେଇଥାନ୍ତି। ଯେମିତି କହିଲେ, ମନ ଭିତରେ ପ୍ରତ୍ୟେକ ଦିନ ଦର୍ଶନ କରୁଛି, ଅହମ୍ଭାବ ଆସୁଛି, ମୁଁ ପ୍ରତିଦିନ ଆସୁଛି, ଆଜି କେତେବେଳେ ଦର୍ଶନ କରିବି। ଏସବୁ କାହା ରୂପରେ ନା କାହା ରୂପରେ ସେ ଆସି ସେବକ ରୂପରେ ହେଉ, ବ୍ରାହ୍ମଣଙ୍କ ରୂପରେ ହେଉ, ଚେତେଇ ଦିଅନ୍ତି ସେଇ ଭକ୍ତକୁ।
ଆଜ୍ଞା, ନିହାତି, ନିଶ୍ଚୟ। କେବେ ବି ଭଗବାନ ଯେଉଁ କହନ୍ତି ମାନେ ଗେଲ ସହନ୍ତି, ଗର୍ବ ସହନ୍ତିନି କେବେ ବି ମଣିଷ। ଏଇଥିରୁ ଆମେ ବହୁତ ଜିନିଷ ଶିଖିଲୁ, ମୁଣ୍ଡ ତଳକୁ ନ ଯାଉ, କିଛି ନୁହଁ ତମେ। ମାନେ କେତେ ଦେଖନ୍ତୁ, ଜଗନ୍ନାଥ ମାନେ ଠାକୁରଙ୍କ ସାମ୍ନାରେ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ଶିବ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଆମେ ତ କ'ଣ ସେ ତାଙ୍କ ପାଖରେ? ସୃଷ୍ଟିକର୍ତ୍ତା ସଂହାରକର୍ତ୍ତା ଯେଉଁଠି ଠିଆ ହେଇଛନ୍ତି, ସେଇଠି ଆମେ କିଏ? ସେଇଠି ଭଗବାନ ଚେତେଇ ଦେଉଛନ୍ତି, ଦେଖ ଯେଉଁମାନେ ହାତ ଯୋଡ଼ିଛନ୍ତି ତାଙ୍କ ପାଖରେ ମାନେ ଧୂଳି କଣାଟେ ବି ଆମେ ନୁହଁ।
ଗର୍ବ ଏବଂ ଅହଙ୍କାରୀ ମଣିଷଙ୍କ ପାଇଁ ପ୍ରଭୁ ସଦାବେଳେ ଚେତେଇଥାନ୍ତି ଏ ମନ୍ଦିର ଭିତରେ। ଯିଏ ସୁଧୁରିଲା ସୁଧୁରିଲା, ଯିଏ ନ ସୁଧୁରିଲା ତାର ଗଲା।
ନା, ତାଙ୍କର ଭାବରେ ଯଦି ଆସିବେ ଆପଣ ନିହାତି ସୁଧୁରିବେ। ସେଇ ଭାବ ଆସିଲା ମାନେ ସେଇ ଜିନିଷଟା ସେ ଆପଣଙ୍କୁ ଚେତେଇ ଦେବେ, ତୁ ଏଇଟା କରିଛୁ, ଭୁଲ କରୁଛୁ। ନ ମାନେ ଆପଣଙ୍କର ଯଦି ତାଙ୍କ ସହିତ ଲିଙ୍କ ନାହିଁ, ଆପଣ କେବେ ବି ସୁଧୁରିବେନି, କାରଣ ଆପଣ ଚେତିବେନି। ଚେତିଲେ ତ ସୁଧୁରିବେ। ସିଏ ପା ଆମକୁ ଜଣେଇ ଦେଉଛନ୍ତି। ଯେଉଁଦିନ ଆସେ ପୁଣି ମୁଁ କାନ ଧରିକି ଚାପଡ଼ା ମାରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଦିନେ କହିବିନି। କିନ୍ତୁ ପାଟିରୁ ବାହାରି ଯାଏ, କହେ ବୋଲି କହେନି। ଏମିତି ପଚାରନ୍ତି, ତମେ ଏଇସବୁ ବିଷୟ କେମିତି ଜାଣୁଛ, ସବୁଦିନ ଆସୁଛ କି? ଆଜ୍ଞା, ଏଇ ଜିନିଷଟା ହିଁ ବୋଧେ ଭୁଲ ହୋଇଯାଏ କିନ୍ତୁ।
ତାମାନେ ଆପଣ କହିବା ଜଗନ୍ନାଥଙ୍କ ପାଖରେ କାନ ଧରି ଭୁଲ ମାଗନ୍ତି ଏବଂ ଜଗନ୍ନାଥଙ୍କୁ କୁହନ୍ତି ମୋର ଭୁଲ ହେଇଛି, ଭୁଲ ହେଇଛି, କ୍ଷମା କରିଦିଅ। ମହାପ୍ରଭୁ କ'ଣ ଶୁଣନ୍ତି?
ନିହାତି ଶୁଣନ୍ତି। ମୋର ତ ମାନେ ମୁଁ ଯଦି ଅନୁଭୂତି କହିବି ଆପଣଙ୍କର ଗୋଟେ ଦିନ ଲାଗିଯିବ। ବହୁତ ମାନେ ଯଦି ମୋତେ ଠାକୁର ଦେଖାଯାଉନଥିବେ, ମୁଁ ଦର୍ଶନ ପାଇଁ ଆସିଛି, ବେଶ ହେଉଛନ୍ତି କିମ୍ବା ଫୁଲ ଲାଗି ହେଉଛନ୍ତି, ମୁଁ କହିବି ଠାକୁର କ'ଣ ଦର୍ଶନ ମିଳିବନି? କ'ଣ ବି ହୁଏ ସେ ସେବାୟତ ଓହ୍ଲେଇ ପଡ଼ନ୍ତି, ଦି ଆଖି ମୁଁ ଦର୍ଶନ କରିଦିଏ। ମାନେ ଏକଦମ ସାଙ୍ଗେ ସାଙ୍ଗେ ଶୁଣନ୍ତି, ଏମିତି ନୁହଁ ଯେ କେତେ ଦିନରେ ଶୁଣନ୍ତି। ଯେଉଁଦିନ ଭାବେ ଆଜିର ମୁଁ ଅନୁଭୂତି କହୁଛି, ଆଜି ମୁଁ ଟିକେ ଡେରି ହେଇଗଲା। ମୁଁ ସବୁବେଳେ 5:15 ଭିତରେ ମନ୍ଦିର ଭିତରେ ଥାଏ, ଆଜି 5:30ରେ ଘରୁ ବାହାରିଲି। ଭାରି ମନ ଦୁଃଖ, ବାନା ବନ୍ଧା ସରିଯାଇଥିବ, ସାହାଣ ମେଳା ଦର୍ଶନ ପାଇବି କି ନାହିଁ, ଯଦି ବନକ ଲାଗି ହେଇନି କାଳେ ହେଇଥିବ ବନ୍ଦ ହେଇଯାଇଥିବ। ମନ ଦୁଃଖରେ ହିଁ ମୁଁ ଘରୁ ବାହାରିକି ଆସିଲି, କିଛି ବି ହେଇନଥିଲା। ମୁଁ ଆସିଲି, ବାନା ବନ୍ଧା ବସିକି ଦେଖିଲି, ଠାକୁରଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିଥାଏ, ଭିତରେ ରହିଲି, ତିନି ଠାକୁରଙ୍କର ଆଳତି ଦର୍ଶନ, ଗର୍ବରେ ବି କହୁନି, ଅହମ୍ଭାବରେ ନୁହଁ, କାନ ଧରି କହୁଛି, ଆଳତି ଦର୍ଶନ କଲି, ତୋ ଜୀବନ ଧନ୍ୟ ହେଇଗଲା। ପ୍ରକୃତରେ ସିଏ ଶୁଣେ। ଘରୁ ମନ ଦୁଃଖରେ ଆସିଲି, କାଳିଆ ଆଜି ତୋର ସବୁ ସରିଯାଇଥିବ, ବାହାର କାଠରୁ ବୋଧେ କେବଳ ଟିକେ ଦର୍ଶନ କରିକି ଆସିବି, ଭଲସେ ପାଇବି କି ନାହିଁ ବି ମନେ ନାହିଁ। 15 ମିନିଟ୍ ମୁଁ ମନ୍ଦିର ଭିତରେ ଠିଆ ହେଇକି ଆସିଛି। ଜଷ୍ଟ ମୁଁ ସରିଲା, ମୁଁ କହିଲି ଯାଏ ଟିକେ, ମୁଁ ଟିକେ ଜୟ ଜଗନ୍ନାଥ ଚ୍ୟାନେଲରେ ମୋର ନିଜର ଅନୁଭୂତି ଟିକେ ମୁଁ ବର୍ଣ୍ଣନା କରେ।
ନିଜର ଅନୁଭୂତି ନୁହେଁ, ଇଏ ପ୍ରଭୁଙ୍କର ଦର୍ଶନର ଅନୁଭବର କଥା, ଭକ୍ତିର କଥା। ଯେତେବେଳେ ପ୍ରଭୁଙ୍କ ସମ୍ପର୍କରେ କହିପାରୁଛନ୍ତି ଦୁଇପଦ, ପ୍ରତି ମୁହୂର୍ତ୍ତରେ କାନ ଧରି ଆପଣ କ୍ଷମା ଭୁଲ ବି ମାଗୁଛନ୍ତି, ଦିନରେ 50 ଥର ଭୁଲ ମାଗୁଛନ୍ତି। ପ୍ରକୃତରେ ପ୍ରଭୁଙ୍କ ପାଖରେ ଅନୁତପ୍ତ ହେଲେ ଯେଡ଼େ ବଡ଼ ଭୁଲ ହୋଇଥାଉ ମହାପ୍ରଭୁ କ୍ଷମା କରନ୍ତି?
ନିହାତି କ୍ଷମା କରନ୍ତି, କୋଳେଇ ନିଅନ୍ତି, ଆଦରି ନିଅନ୍ତି, ହସିକି ଦେଖା ଦିଅନ୍ତି। ମାନେ ତାଙ୍କ ହସ ହସ ମୁହଁ ଦେଖିଲେ ଲାଗେ ସିଏ ପା ବାପା। ମୁଁ କେବେ ବି ଠାକୁରଙ୍କୁ ଡାକେନି ଭଗବାନ, କେବେ ବି ଡାକେନି ଜୟ ଜଗନ୍ନାଥ, ଡାକେ ବାବା। ଭିତରେ ପଶିଲା ମାନେ ମୋର ଦି ହାତ ଉପରକୁ ଉଠିଯାଏ, ମୁଁ କହେ ବାବା। ଆଉ ମା ଭୁବନେଶ୍ୱରୀ, ମା ସୁଭଦ୍ରାଙ୍କୁ ଡାକେ ମା। ମୁଁ କେବଳ ବାବା ମାଆଙ୍କ ନାଁରେ ହିଁ ତାଙ୍କୁ ଡାକେ, ମୁଁ କେବେ ଡାକିନି ଠାକୁର। ମୋତେ ଲାଗେ ଇଏ ଆମ ଘର, ଆମ ଘର ସୁଦୂର ବ୍ରହ୍ମପୁର। ଆମେ ଜଗନ୍ନାଥ ଏଇଠି ମାଟି ଟିକେ ଦେଲେ, ଘର ଟିକେ ଦେଲେ, ରହିବା ପାଇଁ ବାସ ଟିକେ ଦେଲେ, ତ ମୁଁ ଦର୍ଶନକୁ ଆସେ, ତ ମୁଁ ତାଙ୍କୁ ବାପା ମା କରିଦେଇଛି, ଲାଗେ ଏଇଟା ମୋ ଘର। ସେଇଥିପାଇଁ ତ କହୁଛି, ଝିଅ ଯେମିତି ଆସେ, କରୋନା ଟାଇମ୍ରେ ବହୁତ ମନ ଦୁଃଖ କରିଛୁ, ଲାଗିଲା ଯେମିତି ବାପା ମାଆଙ୍କୁ ହରେଇ ଦେଲୁ ଆମେ। ପତିତ ପାବନକୁ ଏତେ ଦୂରରୁ ଦର୍ଶନ କରିକି ଯାଇ କାନ୍ଦିକି ଯାଉ, ତଥାପି ମାସ୍କ ପିନ୍ଧିକି ଆସିକି ଟିକେ ଦର୍ଶନ କରିଦେଉ, ଟିକେ ତୁଳସୀ ପାଇଯାଉ। କିନ୍ତୁ କେତେ ଜନ୍ମର ପୁଣ୍ୟ ବୋଲି ଆମେ ଭାବୁଛୁ, ଏଇ ମାଟିରେ ଘର କରିକି ଲୋକ ଠିକ୍ସେ ପାଉଥିବେ କି ନାହିଁ ଦର୍ଶନ ମୁଁ କହିପାରିବିନି, ସମସ୍ତଙ୍କର ତ ଭାଗ୍ୟରେ ନାହିଁ। କିନ୍ତୁ ଆମେ ଯେଉଁ ଟିକେ ଦର୍ଶନ ପାଉଛୁ, ଡେଲି ଟିକେ ତୁଳସୀ ପାଉଛୁ, ଚନ୍ଦନ ପାଉଛୁ, ଆଳତି ପାଉଛୁ, ଅଭଡ଼ା ପାଉଛୁ, ମହାପ୍ରସାଦ ପାଉ, ଓହୋ ଆମ ଜୀବନ ଧନ୍ୟ। କାଳିଆ ତୁ ଖୁସିରେ ନେଇଯା ସ୍ୱର୍ଗଦ୍ୱାର, ଆଉ କିଛି ଦରକାର ନାହିଁ, ସବୁ ଜିନିଷ ମୁଁ ପାଇଯାଇଛି। ଏତିକି ହିଁ ମୋର ଏ ବୟସରେ ଦରକାର ଥିଲା।
ସଂସାରର ଜୀବନର ସବୁକିଛି ମିଳେ ମହାପ୍ରଭୁଙ୍କ ପାଖରେ, ଯାହା ଦୁର୍ଲଭ ତା ସୁଲଭରେ ମହାପ୍ରଭୁ ଦିଅନ୍ତି ଭକ୍ତମାନଙ୍କୁ। ଏ ଭାବନା ପ୍ରଭୁଙ୍କ ପାଖରେ ସେମିତି ଥାଉ ଜୀବନ।
କିନ୍ତୁ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତର ଯେଉଁ ଅନୁଭୂତି ମୁଁ ବୋଧେ ଜୀବନରେ ପାଇବିନି। ଆଉ ପୁରା ଠାକୁର ନୁହଁ, ମର୍ତ୍ତ୍ୟ ବୈକୁଣ୍ଠକୁ ମୁଁ ପାଇଯାଇଛି। ନୀଳାଦ୍ରି ବିଜେ ଦିନ ମୁଁ ପୁରା ଠାକୁରଙ୍କୁ 2 ହାତୀ ଦୂରରେ ଦେଖିଲି, ସିଏ ବି ବହୁତ ଗୋଟେ ଅନୁଭୂତି। ମୁଁ ଟିକେ ରସଗୋଲା ଭୋଗ କରିବା ପାଇଁ ଆସିଥିଲି ମନ୍ଦିର ଭିତରକୁ, ବାହାରେ ତ ଦେଖିଲି ପ୍ରବଳ ଭିଡ଼। ମୁଁ କହିଲି ନନାମାନେ ତ ପରିଚୟ, କାହାକୁ ଟିକେ ଦେଇକି ଭୋଗ କରିଦେବି। ମୋତେ ସେବାୟତମାନଙ୍କ ସ୍ତ୍ରୀମାନଙ୍କ ପାଖରେ ଜାଗା ମିଳିଗଲା 7 ପାହାଚ ପାଖରେ। ଗୋଟେ ନନା ମୋତେ ନେଇକି ବସେଇଲେ, ଯେଉଁଠିକି ଗୋଟେ ପାହାଚରେ ଠାକୁର ଯିବେ, ଆଉ ଗୋଟେ ପାହାଚରେ ଆମେ ବସିଛୁ, ଯେଉଁଠି ଖଜା ନନାମାନେ ବସନ୍ତି ସେଇଠି ବସିଲୁ। ସିଏ ବୋଧେ ଠାକୁରଙ୍କ ପାଖ ଲୋକମାନେ ଭାବିଲେ ବୋଧେ ଇଏ ସେବାୟତଙ୍କ ପରିବାରର, କିନ୍ତୁ ମୁଁ ନୁହଁ ସେବାୟତ ପରିବାର, ସେମାନଙ୍କ ସହିତ ବସିଥିଲି। ମାନେ ଏତେ ପାଖରେ ମୁଁ ପୁରା ଭୋ ଭୋ କାନ୍ଦି ଉଠିଲି ଯେତେବେଳେ ଆନନ୍ଦ ବଜାର ପଟୁ ଠାକୁର ପଶି ଆସିଲେ। ମାନେ ଆମେ ଯେଉଁଠି ଚାଲୁଛୁ ଦିଅ ଏମିତି ଚାଲନ୍ତି, ମୁଁ ତ କେବେ ଭିତର ଦର୍ଶନରେ ଏମିତି ଠାକୁର ଚାଲନ୍ତି ଦେଖିନଥିଲି। ଏମିତି ବଳିଆ ବଡ଼ ଠାକୁର ଆସିଲେ, ମାନେ ଘଣ୍ଟ କାହାଳି ଆସିଲା, ତାପରେ ବଡ଼ ଠାକୁର ରାମ ବଳରାମ ଆସିଲେ, ଭୂଦେବୀ ଶ୍ରୀଦେବୀ ଆସିଲେ, ବଡ଼ ଠାକୁର ଆସିଲେ। ମୁଁ 4ଟାରେ ବସିଲି ଆଜ୍ଞା, 11:15ରେ ଘରକୁ ଗଲି। ଏଇ ଯେଉଁ ଦିବ୍ୟ ଦର୍ଶନ ପାଇଗଲି, ମାନେ ଠାକୁରଙ୍କର, ମାନେ ମୁଁ ଆପଣଙ୍କୁ କହୁଛି ଗୁଣ୍ଡିଚା ମନ୍ଦିର ଭିତରେ 2 ବର୍ଷ ହେଲା ତ ବନ୍ଦ ଥିଲା, ଏ ବର୍ଷ ଗର୍ଭଗୃହ ଯାଇ ପାଦ ଛୁଇଁ ଦର୍ଶନ କରିଛୁ। ଠାକୁରଙ୍କର ପିଠି ପେଟ ଦେହ ଠାକୁର ଏତେ ଦର୍ଶନ କେବେ ପାଇନୁ। ସିଏ ଆମ ସାମ୍ନାରେ ଆସିଲେ, ଆମକୁ ପଛ କରିକି ଗଲେ, ଆମ ତାଙ୍କ ପଛପଟୁ ଆଗପଟୁ ତୁଳସୀ କେମିତି। ତାପରେ ଯେତେବେଳେ ଆନନ୍ଦ ବଜାରରୁ ଆସିଲେ, ପନ୍ତି ଭୋଗ ଖାଇଲେ, ଖାଇଲା ପରେ ଆମେ ଯେତେବେଳେ ହାତ ଉଠେଇକି ଭୋ ଭୋ, ମୁଁ ପୁରା ମାନେ ଯେମିତି କିଏ ଗୋଟେ କ'ଣ ହେଇଯାଇଛି ଘରେ, ମୁଁ କାନ୍ଦୁଥାଏ ଏତେ ଜୋରରେ। ସେତିକି ବେଳେ ଠାକୁର ଠିଆ ହେଇଗଲେ, ମାନେ ତାଙ୍କ ଆଖି ସହିତ ମୋ ଆଖି ଏମିତି ରହିଗଲା। ମୁଁ କହିଲି ଠାକୁର ଆଉ ଗୋଟେ 5 ମିନିଟ୍ ଠିଆ ହୁଅନ୍ତୁ, ମୁଁ ଟିକେ ମନ ଭରିକି ଦେଖିଦିଏ। ଏତେ ପାଖରୁ ତ ବୋଧେ ଜୀବନରେ ଦେଖିପାରିବିନି, କାରଣ ପୋଲିସ ପ୍ରୋଟେକ୍ସନରେ ତ ବାହାର ଲୋକକୁ ଏତେ ଭିତର ପାଖରୁ ଦର୍ଶନ ନାହିଁ।
ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ସବୁ ସମ୍ଭବ ହେଲା ଆପଣଙ୍କ ପାଇଁ। ଯାଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରେ।
ଛାଡ଼ିକି ଆମେ ଆସିଥିଲୁ।
ଜୟ ଜଗନ୍ନାଥ।
ସଞ୍ଜୟ ମିଶ୍ର, ଯାଜପୁର।
ସଞ୍ଜୟ ମିଶ୍ର, ଯାଜପୁର କୋଉଠୁ?
ଯାଜପୁର, ଆପଣ ଦାନଗଦି ଯାଜପୁର ରୋଡ଼।
ଏକା?
ଏକା।
କ୍ଷେତ୍ରକୁ ଏକା ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା, କେମିତି ଚିନ୍ତା ହେଲା ଆଜି ଏକା ପଳେଇବା?
ଆଜି ଆକ୍ଚୁଆଲି ମୁଁ ସ୍ମଲ୍ ବ୍ୟବସାୟୀ ଗୋଟେ, ଆମର ଆଜି ମାର୍କେଟ ବନ୍ଦ। ମୋର ହୃଦୟରୁ ଚିନ୍ତା ହେଲା କି ମୁଁ ଆଜି ଠାକୁରଙ୍କ ଦର୍ଶନ କରିବି, ଯାହା ବର୍ଷା ହେଉ ପବନ ହେଉ ଯାହା ହେଉ ମୁଁ ଠାକୁରଙ୍କ ଦର୍ଶନ କରିବାକୁ ଚାହିଁଲି। ତ ବହୁତ ଠାକୁର ମୋତେ କେମିତି ବି ନେଇ ଆସିଲେ ଦର୍ଶନ କରିବାକୁ।
ବ୍ୟବସାୟୀ ଭିତରେ ଯେତେବେଳେ ଟିକିଏ ସମୟ ମିଳିଛି, ଆଜି ବନ୍ଦ ରହିଛି, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ, ତେଣୁ ପ୍ରଭୁଙ୍କ କଥା ମନେ ପଡ଼ିଗଲା। ଭଲ କଥା, ପ୍ରଭୁଙ୍କର ଆଶ୍ରିତ ହେବା, ପ୍ରଭୁଙ୍କ କ୍ଷେତ୍ରକୁ ଆସିବା, ଇଏ ତ ସବୁ ଭାଗ୍ୟରେ ଥିଲେ ମିଳିଥାଏ। ପ୍ରଭୁଙ୍କ ଡକରା ଆଜି ଆପଣଙ୍କୁ ରହିଛି, ଦର୍ଶନ କରିସାରିଲେଣି?
ଆଜ୍ଞା, 3 ଥର ଦର୍ଶନ କରିସାରିଲେଣି ଠାକୁରଙ୍କୁ। ଶେଷରେ ପତିତ ପାବନଙ୍କ ଆଳତି ଦେଖିବାକୁ ଆସିଥିଲି। ଦେଖିଲା ବେଳକୁ ଆପଣଙ୍କର ଜୟ ଜଗନ୍ନାଥ ଟିଭିର ଲାଇଭ୍ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ମୋ ଭାଇ ଡାକିଲେ, ମୁଁ ଆସିଲି। ମୁଁ ଡେଲି ଆପଣଙ୍କୁ ଦେଖୁଛି ଜୟ ଜଗନ୍ନାଥ ଟିଭିରେ।
ଜଗନ୍ନାଥଙ୍କୁ ଯେତେବେଳେ 3 ଥର ଦର୍ଶନ କଲେ, ପୁଣି ପତିତ ପାବନ ପାଖରେ ତାଙ୍କର ସନ୍ଧ୍ୟା ଆଳତି ଦେଖିବାର ଯେଉଁ ଆଗ୍ରହ ଉତ୍କଣ୍ଠା କାହିଁକି ଆସିଲା?
ପତିତ ପାବନକୁ ମୁଁ ଡେଲି ଆପଣଙ୍କ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛି, ଆଉ ସେଥିପାଇଁ ପତିତ ପାବନକୁ ମୋର ଭିତରୁ ଅଲଗା ସ୍ମରଣୀୟ ଶକ୍ତି ଅଛି।
ନିଶ୍ଚିତ ଭାବରେ।
ବିଶେଷ ଭାବରେ ଗୋବିନ୍ଦ ନନା ଯିଏ ଅଛନ୍ତି ପତିତ ପାବନଙ୍କ ସେବକ, ତାଙ୍କ ସହିତ ମୁଁ ସବୁବେଳେ କଣ୍ଟାକ୍ଟ ରଖେ। ଆଉ ପତିତ ପାବନଙ୍କ ମା ଲକ୍ଷ୍ମୀଙ୍କ ଯେତେବେଳେ ବେଶ ହୁଏ, ସେମାନେ ମୋତେ ଫଟୋ ସେୟାର କରନ୍ତି। ତେଣୁକରି ମୋତେ ତ ଆଳତି ଦେଖିବାକୁ ମୁଁ ଆସିଲି, ସେଇ ଟାଇମ୍ରେ ଭାଇ ଡାକିଲେ, ମୁଁ ଜୟ ଜଗନ୍ନାଥ ଟିଭିରେ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆଶ୍ରିତ ତ ହେବା ନିହାତି। କର୍ମମୟ ସଂସାର ଭିତରେ ଆମେ 24 ଘଣ୍ଟାରୁ ନିଶ୍ଚିତ ଭାବରେ କିଛି ସମୟ ପ୍ରଭୁଙ୍କ ପାଇଁ ଦେବା। ଏଇ ଯେଉଁ ଦର୍ଶନର ଆଜିର ଅନୁଭବ ଆପଣ ପ୍ରକାଶ କରୁଛନ୍ତି, ବ୍ୟକ୍ତ କରୁଛନ୍ତି, 3 ଥର ଦର୍ଶନ କଲେ, 3 ଥର ଦର୍ଶନ କରିବାକୁ ମନ ଚାହିଁଲା ନା କିଛି ଅକୁହା କଥା ରହିଯାଇଥିଲା ପ୍ରଭୁଙ୍କୁ କହିବାକୁ?
ପ୍ରଭୁ ଅନ୍ତରର କଥା ସବୁ ଜାଣିଛନ୍ତି ମୋର। ମୁଁ 2021-22ରେ ବହୁତ ପ୍ରୋବ୍ଲେମରେ ଥିଲି। ଠାକୁରଙ୍କ ଦର୍ଶନ କରିବା ଦିନଠୁ ମୋର ପ୍ରୋବ୍ଲେମ୍ ସବୁ ଦୂରେଇ ଦୂରେଇ ଯାଉଛି। ସେଥିପାଇଁ ମୁଁ ଭଗବାନଙ୍କୁ ନିଜକୁ ସମର୍ପଣ ଭାବ କରି, ଠାକୁରଙ୍କୁ ସମର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରୋବ୍ଲେମ୍ ଥିଲା କ'ଣ ଏମିତି କହିହେବ ପ୍ରୋବ୍ଲେମ୍ ନା?
ପ୍ରୋବ୍ଲେମ୍ ମୋର ଲୋନ୍ ସମସ୍ୟା ଟିକେ ବଢ଼ିଯାଇଥିଲା ମାର୍କେଟରେ, ଆଉ ତାକୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଧୀରେ ଧୀରେ ରିକଭରି କରିଗଲିଣି। ସେଇଦିନଠୁ ମୁଁ ଭଗବାନଙ୍କୁ ସମର୍ପଣ କରିଛି ନିଜ।
ସାଧାରଣତଃ ବ୍ୟବସାୟରେ ହାର ଜିତି ରହିଛି, ଲାଭ କ୍ଷତି ରହିଛି। ଯେତେବେଳେ ଋଣ ଭାର ହେଇଯାଏ, ମନ ବିବ୍ରତ ରୁହେ, ଅସ୍ଥିର ରୁହେ ଏବଂ କ'ଣ କରିବେ କ'ଣ ନାହିଁ ଦିଗହରା ହେଇଯାଆନ୍ତି। ସେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ଆଜ୍ଞା, ସେଇ ଟାଇମ୍ରେ ପ୍ରଭୁ ମୋତେ ବଞ୍ଚେଇ ଦେଲେ। ପ୍ରଭୁଙ୍କ ସମର୍ପଣ ହେଇଗଲେ ହେଲା ପରଠୁ ମୋର ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇ ଚାଲିଛି। ଆଗକୁ ବି ମୁଁ ଭାବୁଛି ଆହୁରି କ୍ଲିୟରାନ୍ସ କିଛି ହେଇଯିବ। ତେଣୁକରି ମୁଁ ସେଥିପାଇଁ ଠାକୁରଙ୍କର ପୁରା ସମର୍ପଣ ହେଇଯାଇଛି, ସମର୍ପଣ ଭାବରେ ଚାଲିଛି ଆଉ।
ଯେତେବେଳେ ଜୀବନର ଦୋଛକିରେ ବାଟ ପାଉନଥିଲେ, ସେତେବେଳେ ଜଗନ୍ନାଥଙ୍କ କଥା କେମିତି ମନେ ପଡ଼ିଲା?
ଜଗନ୍ନାଥଙ୍କ ମନ ସେତେବେଳେ ଜଗନ୍ନାଥଙ୍କ ଆସେ ପ୍ରଥମ ଯେବେଠୁ ମୁଁ ଆସିଲି, ତା ପୂର୍ବରୁ ତ ଆସୁଥିଲି, ତା ପରଠୁ ଆସିବା ପରଠୁ ମୁଁ ବହୁତ ମାନେ ଭାଙ୍ଗି ପଡ଼ିଥିଲି ନିଜକୁ ନିଜେ। ତାପରେ ଭଗବାନ ହିଁ ମୋତେ ରାସ୍ତା ଦେଖେଇଲେ କି ତା ପରଠୁ ମୁଁ ଜୀବନର ଚଲାପଥକୁ ଆଗେଇ ନେଇପାରିଛି।
ଜୀବନର ସଫଳତା ଆପଣ ପାଇଛନ୍ତି ପ୍ରଭୁଙ୍କ ପାଇଁ। ଯେତେବେଳେ ଜୀବନର ବିଫଳତା ହେଲେ ଜୀବନ ରହିବ କି ନାହିଁ ସେ ବି ଚିନ୍ତା କରିଥିଲେ, ଜୀବନର ମାନେ କିଛି ନାହିଁ, ଏ ପ୍ରକାର ମାନସିକତା ଆପଣଙ୍କର ଆସିଥିଲା?
ଆସିଥିଲା ସାର୍, ଆସିଥିଲା, ଜୀବନର ମାନସିକତା ଆସିଥିଲା। ଜଗନ୍ନାଥଙ୍କ ସମର୍ପଣ ଚରଣ ତଳେ ଯେତେବେଳେ ସମର୍ପଣ ହେଲା ପରେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା ଆଉ ଲାଇଫ୍ରେ ଆଗକୁ ଯିବାକୁ ରାସ୍ତା ବି ଭଗବାନ ଖୋଲିଦେଲେ। ତ ସେବେଠୁ ନିଜକୁ ମନେ କରୁଛି ଯେ ଜଗନ୍ନାଥ ବିନା ଆଉ କିଛି ନାହିଁ ସଂସାରରେ, ତାଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବା ନାହିଁ।
ଜୀବନର ବିଫଳତା ନିଶ୍ଚିତ ଦିନେ ନା ଦିନେ ସ୍ୱାଦକୁ ଚାଖିବାକୁ ହୁଏ ମଣିଷକୁ। କିଛି ମଣିଷ ଭାଙ୍ଗି ଯାଆନ୍ତି, ଜୀବନ ହାରି ଦେଇଥାନ୍ତି। କିଛି ମଣିଷ ବିଶ୍ୱାସକୁ ନେଇ ଆଗକୁ ବଢ଼ନ୍ତି, ବିଶ୍ୱାସର ଠାକୁରଙ୍କ ପାଖକୁ, ସେ ଜୀବନକୁ ଜିତି ଯାଆନ୍ତି। ଏଇଠି କହି ରଖିବ ଭକ୍ତବନ୍ଧୁ, ଜୀବନ ଯେତେବେଳେ ରହିଛି, ଦୁଃଖ ରହିଛି, ସମସ୍ୟା ରହିଛି, ବିପଦ ରହିଛି, କେବେ ବି ଭାଙ୍ଗି ନ ପଡ଼ି, ବିବ୍ରତ ନ ରହି, ଜୀବନର ମାନେ କିଛି ନାହିଁ ବୋଲି ଏ କଥାକୁ ନ ଭାବିବି, କେବଳ ଜଗନ୍ନାଥଙ୍କୁ ସମର୍ପି ଯିବା, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା, ନୂଆ ଜୀବନର ଗୋଟେ ସ୍ୱାଦ ନିଶ୍ଚିତ ମହାପ୍ରଭୁ ମାର୍ଗ ଦେଖେଇବେ, ଏ ବିଶ୍ୱାସ ରହିଛି ଆପଣଙ୍କର?
ନିଶ୍ଚିତ ସାର୍, ନିଶ୍ଚିତ ସାର୍। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେବେଠୁ ସକାଳୁ ଜୟ ଜଗନ୍ନାଥ ଟିଭି ଓପନ୍ କଲା ପରଠୁ ମଣିଷର ସମର୍ପଣ ଭାବ ବେଶୀ ବଢ଼ିଯାଉଛି। କାହିଁକିନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଣିଷ ବହୁତ କିଛି କଥା ଶିଖୁଛି, ଆଗକୁ ଶିଖିବେ ବି ମଧ୍ୟ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସକାଳଠୁ ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କର ଠାକୁରଙ୍କର ସବୁକିଛି ନୀତି କାନ୍ତି ସବୁ ଦେଖିବାକୁ ମିଳୁଛି। ଆଉ ତା ଦ୍ୱାରା ଆମେ ବହୁତ କିଛି କଥା ଶିଖୁଛୁ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବି ଜଗନ୍ନାଥ ଟିଭିର ସବୁ ଅପଡ଼େଟ୍ ଆମକୁ ମିଳୁଛି। ତେଣୁକରି ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ଜଗନ୍ନାଥ ଟିଭି ଛଡ଼ା ଆଉ ଅଲଗା କିଛି ଦେଖିବାକୁ ଚାହୁଁନୁ।
ସେମିତି ଜଗନ୍ନାଥଙ୍କୁ ଭଲ ପାଇବା ରହୁ, ଜଗନ୍ନାଥଙ୍କର ଟିଭି ଜଗନ୍ନାଥ ଟିଭିକୁ ଭଲ ପାଇବା ରହୁ, ନିଜର ଜୀବନକୁ ଭଲ ପାଇବା ରହୁ, ଜୀବନର ସଫଳତାକୁ ଭଲ ପାଇବା ରହୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।